ମୁଁ +2 ବେସିକ୍ ସାଇନ୍ସ କଲେଜ ଓୟୁଏଟିରୁ ପାସ୍ ଆଉଟ୍ କରିଛି। ମୁଁ ଏ ବର୍ଷ ଜେଇ ପାଇଁ କୋଚିଂ ନେଇ ପଢ଼ୁଥିଲି। ଏଇ ବର୍ଷ ଜେଇ ମେନ୍ସ 2023ରେ ମୁଁ 98 ପରସେଣ୍ଟେଜ୍ ରଖି କ୍ୱାଲିଫାଏ କରିଛି। ଆଉ ମୋର ର୍ୟାଙ୍କ 7797 ର୍ୟାଙ୍କ ରଖି କ୍ୱାଲିଫାଏ କରିଛି। ଆଉ ଗୋଟେ ଭଲ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ଅଛି ଜୀବନରେ।
ପରିବାରର ଆର୍ଥିକ ଅବସ୍ଥା କ'ଣ ଥିଲା, ସେ ବିଷୟରେ ଟିକେ କହିବେ।
ହଁ, ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଯେହେତୁ ବାପା ନାହାନ୍ତି, ସୋ ମୋ ପରିବାରରେ ଯାହା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଖରାପ ଥିଲା। ବହୁତ ଦୁଃଖ କଷ୍ଟରେ ପଢ଼ାପଢ଼ି ହେଇଛି।
ଜିଲ୍ଲାପାଳ କ'ଣ ଜିଲ୍ଲାପାଳ କ'ଣ ସାହାଯ୍ୟ?
ଆଜ୍ଞା? ଜିଲ୍ଲାପାଳ ଆମ କାଲି ପ୍ରଶାସନିକ ଜିଲ୍ଲାପାଳ ଆମକୁ ଡାକିକି ନେଇକି ଏ ଆମର କଲେଜର ଆଡ଼ମିସନ୍ ପାଇଁ 60,000 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି। ଯାହା
ଆଜି?
ଆଜି କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଆସି 10,000 ଟଙ୍କାର ସହାୟତା ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଗକୁ କ'ଣ ହେବା ପାଇଁ ଚାହୁଁଛନ୍ତି?
ଆଗକୁ ଏକ ଭଲ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଆଶା ଅଛି।
ଗୁଲସନ ମଥାନଙ୍କର ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ସମ୍ବାଦ ପ୍ରକାଶିତ ହେଲା। ସେ ଜେଇ ମେନ୍ରେ 98% ରଖି ସର୍ବଭାରତୀୟ ସ୍ତରରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଆଳିରେ ଗୋଟେ ଆମର ଶାଖା ଅଛି। ସବୁବେଳେ ଏହି ସମିତି ଯେଉଁମାନେ ପୁଅର ଏବଂ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ଗରିବ ମେଧାବୀ ଛାତ୍ରମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ଏହା ଛଡ଼ା ଖେଳ ଏବଂ ରୋଗୀ ସେବା, ଏ ଯେଉଁ ନିଡ଼ି କେସ୍ରେ ଆମେ ସାହାଯ୍ୟ କରିଥାଉ। ଏ ଖବର ପାଇଲା ପରେ ଇଏ ଆଉ ଖାଲି ଆଳିରେ ସୀମା ହେଇକି ରହିନି, ଇଏ ବ୍ୟାପି ଯାଇଛି ଚାରିଆଡ଼େ। ତେଣୁ ଆଜି ଆମେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଆଳି ଶାଖା ତରଫରୁ ତାଙ୍କୁ କୃତିତ୍ୱ ଅର୍ଜନ କରିଥିବା ପାଇଁ, ଅଧିକ ଉଚ୍ଚତର ଶିକ୍ଷା ପାଇଁ ତାଙ୍କୁ ସୋସାଇଟି ତରଫରୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛୁ। ଆବଶ୍ୟକ ପଡ଼ିଲେ ଉଚ୍ଚଶିକ୍ଷା ପାଇଁ ଆହୁରି ସହାୟତା ମଧ୍ୟ ପ୍ରଦାନ କରାଯିବ।